ଓଡ଼ିଶା ମାଟିରେ କର୍ପୋରେଟ୍ ୱାର୍। କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏହିସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଆଧୁନିକ ମେଟାଲିକ୍ସର ସବସିଡିଆରୀ ସଂସ୍ଥା Odisha Manganese and Minerals Limited ପାଇଁ ଚାଲିଥିଲା କର୍ପୋରେଟ୍ ୱାର୍। ଏହି ସମ୍ପତ୍ତି ପାଇଁ ଲଢ଼େଇ ଚାଲିଥିଲା ତିନୋଟି କମ୍ପାନୀ ଭିତରେ। Edelweiss Asset Reconstruction Company, Srei Infrastructure ଏବଂ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ। ନିଲାମୀ ପ୍ରକ୍ରିୟାରେ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ଏହି ସମ୍ପତ୍ତି ଅଧିକାର କରିବାକୁ ଯାଉଛି। ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ 22 ଜୁଲାଇ 2018ର ଆଦେଶ ମୁତାବକ ନିଲାମ ପ୍ରକ୍ରିୟାରେ ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ସର୍ବାଧିକ ମୂଲ୍ୟ ଦେବାକୁ ପ୍ରସ୍ତାବ ଦେଇଛି।
ସମ୍ପତ୍ତି ପାଇଁ ଲଢ଼େଇ, ଆଉ ଏ ଲଢ଼େଇ ଓଡ଼ିଶା ମାଟିରେ, ତା ପୁଣି ତିନି କମ୍ପାନୀ ମଧ୍ୟରେ। Edelweiss Asset Reconstruction Company, Srei Infrastructure ଆଉ Ghanshyam Mishra and Sons Odisha Manganese and Minerals ଆଧୁନିକ ମେଟାଲିକ୍ସର ଏକ 100% ସବସିଡିଆରୀ କମ୍ପାନୀ। ଏହା ଖଣି ସର୍ବେକ୍ଷଣ, ବିକାଶ, ଖଣି ଖନନ ଆଉ ଖଣିଜ ପଦାର୍ଥର ପ୍ରକ୍ରିୟାକରଣ ଆଦି କାର୍ଯ୍ୟ କରିଥାଏ। କମ୍ପାନୀର ଓଡ଼ିଶାରେ 6ଟି ମାଙ୍ଗାନିଜ୍ ଖଣି ଥିବାବେଳେ ଝାଡ଼ଖଣ୍ଡରେ ଗୋଟିଏ ଲୁହାପଥର ଖଣି ରହିଛି। କମ୍ପାନୀ ଦେବାଳିଆ ହୋଇଯିବା ଫଳରେ ବ୍ୟାଙ୍କ ଋଣ ଶୁଝି ପାରିନଥିଲା। ଫଳରେ ବ୍ୟାଙ୍କମାନେ ଟ୍ରିବ୍ୟୁନାଲର ଆଶ୍ରୟ ନେଇଥିଲେ। Ghanshyam Mishra and Sons Odisha Manganese ସମ୍ପତ୍ତି ପାଇଁ ମୋଟ 321.19 କୋଟି ଟଙ୍କା ଦେବାକୁ ପ୍ରସ୍ତାବ ଦେଇଛି। 90 ଦିନ ଭିତରେ ସିଧାସଳଖ 250 କୋଟି ଟଙ୍କା ଦେବା ପାଇଁ ପ୍ରସ୍ତାବ ଦେଇଛି। ବ୍ୟାଙ୍କଗୁଡ଼ିକୁ ମୋଟ 310 କୋଟି ଟଙ୍କା ମିଳିବ। ଓଡ଼ିଶା ମାଙ୍ଗାନିଜ୍ ବ୍ୟାଙ୍କଗୁଡ଼ିକୁ ମୋଟ 5400 କୋଟି ଟଙ୍କା ଶୁଝିବାର ରହିଛି। State Bank of India, PNB, Bank of Baroda, ICICI Bank ଏବଂ ଆଲାହାବାଦ ବ୍ୟାଙ୍କ ଆଦି ଓଡ଼ିଶା ମାଙ୍ଗାନିଜ୍କୁ ଅର୍ଥ ସହାୟତା ଦେଇଥିଲେ। ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.